ମାଟିରେ। ଆଉ ତାଙ୍କର ମାଧ୍ୟମ ନେଇକରି ଆମେ ଏ କୀର୍ତ୍ତନ ଧାରା, କୀର୍ତ୍ତନ ମଞ୍ଚ, ଚୈତନ୍ୟ ଦରବାର ଯେନ୍ ଖୋଲା ହେଇଛେ, କୀର୍ତ୍ତନ ନାମ ସଂକୀର୍ତ୍ତନ ହଉଛେ, ଆମେ ୟୁଟ୍ୟୁବକେ ଦେଖିକରି ହିଁ ଆମେ ଜାଣିପାରୁଛୁ କେନ୍ କଳାକାର କେତେ କ୍ୟାଟେଗୋରୀରେ ଅଛେ, କେନ୍ କଳାକାର କେତେ କୀର୍ତ୍ତନ କରୁଛେ, ସେ ତାର ହିସାବ ସେ ଆମେ ଜାଣିକରି କଳାକାର ମାନକେ ଡାକସୁଁ। ହେଥିଲାଗି ଦେଖ ଭାଇ, ସତ୍, ତ୍ରେତା, ଦ୍ୱାପର, କଲି ଚାରିଟା ଯୁଗ ଅଛି। ମହାପୁରୁଷ ସତ୍ ଯୁଗ ଥି ନରସିଂହ ଅବତାର ନେଇଥିଲେ। ଯେତେବେଳେ ନରସିଂହ ଅବତାର ନେଲେ ତ ସତ୍ ଯୁଗ ଥି ଗୋଟେ ନାମ ଥିଲା ନାରାୟଣ ପରା ଦେବା ନାରାୟଣ ପରାକ୍ଷରା ନାରାୟଣ ପରା ମୁକ୍ତି ନାରାୟଣ ପରମ ଗତି। ସତ୍ ଯୁଗ ଥି ତପି ମାନେ ତପସ୍ୟା କରି କରି ଇ ନାମକେ ଧାରଣ କରୁଥିଲେ, ଲେକିନ ମହାପ୍ରଭୁକେ ପାଇ ନା ପାରଲେ ସେମାନେ। ଆସିଲା ତ୍ରେତା ଯୁଗ। ଯେତେବେଳେ ରାମ ଅବତାର ମହାପ୍ରଭୁ ତ୍ରେତା ଯୁଗ ଥି ନେଲେ ତ ଯଜୁର୍ବେଦ ଥୁ ନିଆଗଲା ନାମ ରାମ ନାରାୟଣବନ୍ତମ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନମ। ସେ ବେଲକେ କପି ମାନେ ଯେନ୍ ତପି ମାନେ ତପସ୍ୟା କରୁଥିଲେ ସତଯୁଗ ଥି, ତ୍ରେତା ଯୁଗ ଥି ହେଲା ସେମାନେ କପି ବେନ୍ଦ୍ରା ଭାଲୁ ନେଇକରି ମହାପ୍ରଭୁ ରାମ ନାମକେ ରସପାନ କଲେ, ଇ ନାମକେ ଜପନ କରୁଥିଲେ, ଲେକିନ ତଭୁଲେ ମହାପ୍ରଭୁ ରାମ ନାମକେ ପାଇ ନା ପାରଲେ। ଆଇଲା ଦ୍ୱାପର ଯୁଗ। ଯେତେବେଳେ ଦ୍ୱାପର ଯୁଗ ଆଇଲା ତ ଗୋପୀ ବନିକରି ସେମାନେ ଜନ୍ମ ନେଲେ, ଗୋପୀ ନେଇକରି କୃଷ୍ଣ ପାନ କଲେ। ସେ ବେଲକେ କା ନାମ ନେଲେ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବା ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଦ୍ୱାପର ଯୁଗ ଥି ଅଥର୍ବ ବେଦକେ ନେଇକରି ଇ ନାମକେ ଧାରଣ କରୁଥିଲେ, ଲେକିନ ଯେତେବେଳେ କଲିଯୁଗ ଆଇଲା, କଲିଯୁଗ ଥି ସିର୍ଫ ମହାମନ୍ତ୍ରକେ ଜପନ କରୁଥିଲେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇ ନାମକେ ଯେତେବେଳେ ବେଦ ମନ୍ତ୍ର ଏଟାକେ ସ୍ତ୍ରୀ ମାନଙ୍କୁ ଗାଇବା କି ଇଟା ନିଷେଧ ହେ। ହେଥିଲାଗି ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗ ଥି ରାଧା ସନ୍ନ୍ୟାସୀ ଥିଲେ ଦ୍ୱାପର ଯୁଗ ଥି ଆଜ୍ଞା ମାନେ, ରାଧା ଯେତେବେଳେ ସନ୍ନ୍ୟାସିନୀ ହେଇଗଲେ ତ ମହାପ୍ରଭୁକେ ସାପ ଦେଲେ କି ତୋ ଲାଗି ମୁଇଁ ଯେନ୍ତା ସନ୍ନ୍ୟାସିନୀ ହେଇକରି ଦ୍ୱାପର ଯୁଗ ଥି ବିରହିଣୀ ହେଇଯାଇଛେ, ବୀରାଙ୍ଗନା ହେଇଯାଇଛେ, ତୁଇ ମୋର୍ ନାମକେ ଧରିକରି କଲି ଯୁଗ ଥି ମୋର୍ ନାମ ଦେ ସନ୍ନ୍ୟାସ ହେଇଯିବୁ କହିକରି ରାଧା ମହାପ୍ରଭୁକେ ସନ୍ନ୍ୟାସ ହେଇଯିବା ଲାଗି ସାପ ଦେଇଥିଲେ। ହେଥିଲାଗି ମହାପ୍ରଭୁ ଘରେ ଘରେ ପରିଚିତ ଗୌରାଙ୍ଗ ନାମ ରାଧା ନାମକେ ଧରିକି କୀର୍ତ୍ତନ କରିଲେ। ତ କୀର୍ତ୍ତନକେ ଆଗେ ବହୁତ ଜଣ ବିରୋଧ କରସନ୍, ଧାରାକେ ବିରୋଧ କରସନ୍, ଚୈତନ୍ୟ ଦରବାରକେ ବିରୋଧ କରସନ୍, ମହିଳା ମଞ୍ଚ କୀର୍ତ୍ତନକେ ବିରୋଧ କରସନ୍, ମହାପ୍ରଭୁ ନାମକେ ବିରୋଧ କରବା ନୁହେଁ ଆଜ୍ଞା। ଯେମିତି ଯେଉଁଠାରେ ମିଲଇ, ଯେଠାରେ ଯେମନ୍ତ ମିଲଇ, ମାନେ ଯେନ୍ତା ବି କୀର୍ତ୍ତନ ହରିଭକ୍ତି ଚଲୁଛେ ଆଜ୍ଞା, ସେ ହରି ନାମକେ କିଏ ବିରୋଧ କରବାର ନା ଚାହିଏ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେଁ କି ଆମର ଯେନ୍ କଣ୍ଠଶିଳ୍ପୀ ମାନେ ଅଛନ୍ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ, ଏମାନଙ୍କର ତାଙ୍କର କଳାକେ ପ୍ରଦର୍ଶିତ କରବେ, ଏମାନଙ୍କର କଳାକେ ଉପଭୋଗ କର। ମୁଇଁ ଆଗର ସଞ୍ଚାଳନ ଲାଗି ମୁଇଁ ମାନସ ସାହୁ କି ମୁଁ ଅନୁରୋଧ କରମି ମଞ୍ଚ ସଞ୍ଚାଳନ କରବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ରାଧେ ରାଧେ।
ସେ ମଞ୍ଚରେ ଠିଆ ହେଇଯିବେ ଏବଂ ତାଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପମାଲା ଦେଇ ସ୍ୱାଗତ କରିବେ ସଞ୍ଜିତ ସାହା ଏବଂ ଡୋଲି ସାହା। ଅତି ଶୀଘ୍ର ଆସି ସଂକୀର୍ତ୍ତନ ଗାୟିକାଙ୍କୁ ସ୍ୱାଗତ କରିବେ। ହେଲେ ପ୍ରିୟ ଭକ୍ତବୃନ୍ଦ, କଲିଯୁଗରେ ସଂକୀର୍ତ୍ତନ କାହିଁକି କରାଯାଏ ଆଉ କାହିଁକି ସେ ଝିଅଟିର ନାଁ ମୁଁ ବିଷ୍ଣୁପ୍ରିୟା ରଖିଛି, ଆପଣମାନେ ସମସ୍ତେ ଜାଣିନଥିବେ। ଏଠି ଗୁରୁଜନମାନେ ବି ବସିଛନ୍ତି, ସେମାନେ ମଧ୍ୟ ଜାଣିଥିବେ। କଲିଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ ଅସ୍ତ୍ର ଧରି ଦୁଷ୍ଟର ଦଳ ଏ କଲିଯୁଗରେ ଜନ୍ମ ନେବି ଏବଂ ଅସ୍ତ୍ର ଧରିବି ନାହିଁ, ବିନା ଅସ୍ତ୍ର ମହାମନ୍ତ୍ର ନାମରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ବିଚାର କରିଥିଲେ ଏବଂ 1486 ମସିହାରେ ମୋର ଗୌରାଙ୍ଗ ମହାପ୍ରଭୁ ଜନ୍ମ ନେଇଥିଲେ। ସହସ୍ର ସହସ୍ର ଫୁଲ ବି ଯଥେଷ୍ଟ ନୁହଁ।
ଏପରି ଗୋଟେ ମଞ୍ଚକୁ ସଜେଇବା ପାଇଁ ସହସ୍ର ସହସ୍ର ଫୁଲ ବି ଯଥେଷ୍ଟ ନୁହଁ। ଏପରି ଗୋଟେ ମଞ୍ଚକୁ ସଜେଇବା ପାଇଁ ମାତ୍ର ଗୋଟିଏ ମହାମନ୍ତ୍ର ନାମ ଯଥେଷ୍ଟ ମୋର ଗୌରାଙ୍ଗ ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ। ହେଲେ ଉପସ୍ଥିତ ଭକ୍ତବୃନ୍ଦ, ଆପଣମାନେ ସମସ୍ତେ ଜାଣନ୍ତି। ଦ୍ୱିତୀୟରେ ମୁଁ ଅନୁରୋଧ କରୁଛି ସୁନୀତା ସାହୁ। ସୁନୀତା ସାହୁ ଏ ମଞ୍ଚରେ ଉପସ୍ଥିତ ନାହାନ୍ତି, କିଛି ସମୟ ପରେ ତାଙ୍କର ସ୍ୱାଗତ କରାଯିବ। ଏବେ ଲିପ୍ସାରାଣୀ ଖମାରୀଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଞ୍ଚରେ ଠିଆ ହେଇଯିବେ। ଲିପ୍ସାରାଣୀ ଖମାରୀ, ତାଙ୍କୁ ସ୍ୱାଗତ କରିବେ ଶିଳ୍ପା ବାରିକ। ଅଙ୍ଗବସ୍ତ୍ର ଏବଂ ପୁଷ୍ପମାଲା ଦେଇ ସ୍ୱାଗତ କରିବେ ଶିଳ୍ପା ବାରିକ। ହେଲେ ଉପସ୍ଥିତ ଭକ୍ତବୃନ୍ଦ, ମୋର ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଜନ୍ମ ନେଲେ ଠିକ୍ ରବିବାର ଦିନ ଥାଏ। ରବିବାର ଦିନ ନାଦିଆ ନଗରର ଶାନ୍ତିପୁରେ ସେମାନେ ଯେତେବେଳେ ଜନ୍ମ ନେଲେ, ତୃତୀୟ ମାସ ପର୍ଯ୍ୟନ୍ତ, ତ୍ରୟୋଦଶ ମାସ ପର୍ଯ୍ୟନ୍ତ ମା ତାଙ୍କ ଗର୍ଭରେ ଥାଇ ଜନ୍ମ ନେଉନଥିଲେ କାହିଁକି, ତା ମୁଁ କିଛି ସମୟ ପରେ କହିବି। ତାପରେ ଆମନ୍ତ୍ରିତ କରିବାକୁ ଚାହିଁବି ସଂକୀର୍ତ୍ତନ ଗାୟିକା ନିକିତା ସିଂ। ନିକିତା ସିଂ ଅନୁରୋଧ ରକ୍ଷା କରି ମଞ୍ଚରେ ଠିଆ ହେବେ। ତାଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପମାଲା ଦେଇ ସ୍ୱାଗତ କରିବେ ବେବି ପ୍ରଧାନ। ଅନୁରୋଧ ରକ୍ଷା କରି ଅତି ଶୀଘ୍ର ଆସି ମଞ୍ଚରେ ସ୍ୱାଗତ କରିବେ। ତାପରେ ଡୋଲି ପ୍ରଧାନ, ତାଙ୍କୁ ସ୍ୱାଗତ କରିବେ କୁମାରୀ ପ୍ରାଚୀ ସାହା। ଡୋଲି ସାହୁ, ଡୋଲି ପ୍ରଧାନ ଅନୁରୋଧ ରକ୍ଷା କରି ମଞ୍ଚରେ ଠିଆ ହେଇଛନ୍ତି, ତାଙ୍କୁ ସ୍ୱାଗତ କରିବେ କୁମାରୀ ପ୍ରାଚୀ ସାହା। ତାପରେ ମୁଁ ଅନୁରୋଧ କରିବି ଯାହାକୁ ଭାବୁଛି ସେ ବର୍ତ୍ତମାନ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ଅତି କମ୍ ସମୟରେ କୀର୍ତ୍ତନ ଜଗତରେ ଯାହାକୁ ସମ୍ରାଟ ବୋଲି କୁହାଯାଏ, ସେ ଜଣେ ଭକ୍ତ ସଂକୀର୍ତ୍ତନ୍ୟ ଗାୟକ ବୀରେନ୍ଦ୍ର ଜୁଆଡ଼ି। ସେ ବର୍ତ୍ତମାନ ଅନୁରୋଧ ରକ୍ଷା କରି ମଞ୍ଚରେ ଠିଆ ହେଇଯାଆନ୍ତୁ। ତାଙ୍କୁ ପୁଷ୍ପମାଲା ଏବଂ ଅଙ୍ଗବସ୍ତ୍ର ଦେଇ ସ୍ୱାଗତ କରିବେ ଦୁର୍ବାସା ସାହା। ହେଲେ ଭକ୍ତବୃନ୍ଦ, ମୋର ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ତ୍ରୟୋଦଶ ମାସରେ ଜନ୍ମ ନେଇ ସେମାନେ ଅତି କମ୍ ସମୟରେ 24 ବରଷ ଶେଷେ ଗୌରାଙ୍ଗ ସୁନ୍ଦର ସେମାନେ ସନ୍ନ୍ୟାସ ନେଇଥିଲେ ଏବଂ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ଅତି ସ୍ନେହ ଭରେ ତାଙ୍କୁ ସ୍ୱାଗତ କରି ତାଙ୍କୁ ସନ୍ନ୍ୟାସୀ ହେବା ପାଇଁ ଅନୁମତି ଦେଇଥିଲେ। ସେଥିପାଇଁ ଏ କନ୍ୟା ରତ୍ନର ନାଁଟି ରଖୁଛି ବିଷ୍ଣୁପ୍ରିୟା ସାହା। ଭୋଇ ଯେନ୍ ମୁଖ୍ୟ ବାଦକ ଅଛନ୍, ତାହାକୁ ରକ୍ଷପାଲ ସାହା ଅଙ୍ଗବସ୍ତ୍ର ଏବଂ ପୁଷ୍ପମାଲା ଦେଇକରି ସ୍ୱାଗତ କରୁନ୍। ତାପରେ ଆମର ଲାଗି ଗୋଟେ ଗର୍ବ ଆଉ ଗୌରବର କଥା ଯେ କି ଆମର ଆମେ ଛତିଶଗଡ଼ ବୋଲି କହୁଛୁ, ହେଲେ ଏଇଟା ଆମର କୌଶଲ ରାଇଜ, ଆମେ ସମ୍ବଲପୁରିଆ ଲୋକ। ଆସୁନ୍ ପ୍ରଦୀପ ପାଣିଗ୍ରାହୀ ମୋର ଅନୁରୋଧକେ ରକ୍ଷା କରୁନ୍, ସେମାନେ ମଞ୍ଚ ଉପରେ ଠିଆ ହୁନ୍, ତାଙ୍କୁ ପୁଷ୍ପମାଲା ଏବଂ ଅଙ୍ଗବସ୍ତ୍ର ଦେଇକରି ସ୍ୱାଗତ କରିବେ କୌଶିକ ସାହା। ପ୍ରଦୀପ ପାଣିଗ୍ରାହୀ, ତାକୁ ସ୍ୱାଗତ କରିବେ କୌଶିକ ସାହା। ସେମାନେ ଅନୁରୋଧ ରକ୍ଷା କରୁନ୍, ଆସିକରି ଅତି ଶୀଘ୍ର ସ୍ୱାଗତ କରୁନ୍। ତାପରେ ଦୀପକ ମଲ୍ଲିକ, ଆଉ ଜଣେ ଆମର ମୃଦୁଙ୍ଗ ବାଦକ ଏ ମଞ୍ଚରେ ଉପସ୍ଥିତ ଅଛନ୍, ସେମାନେ ଅନୁରୋଧ ରକ୍ଷା କରି ମଞ୍ଚ ଉପରେ ଠିଆ ହଉନ୍, ତାଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପମାଲା ଦେଇକରି ସ୍ୱାଗତ କରିବେ ଅସ୍ତୁ ବାରିକ। ତାପରେ ଆଉ ଗୋଟେ ନାଁ ଧରବାକେ ଚାହିଁମି, ଅତି କମ୍ ସମୟନୁ, ଅତି କମ୍ ସମୟରେ ସେମାନେ ଗୋଟେ ଜଣାଶୁଣା ମୃଦୁଙ୍ଗ ବାଦକ ଏବଂ ସେମାନେ ଗୀତ ବି ଗାଇକିରି ବଜେଇ ସକସନ୍, ଆମର୍ ପାଖର ଗାଁ ଓଙ୍କାର ସାହୁ। ସେମାନେ ବି ଆମର୍ ଅନୁରୋଧକେ ରକ୍ଷା କରି ଠିଆ ହେବେ। ତାଙ୍କୁ ବି ଅଙ୍ଗବସ୍ତ୍ର ଏବଂ ପୁଷ୍ପମାଲାରେ ସ୍ୱାଗତ କରିବେ ପଞ୍ଚାନନ ଦୁଆନ ପଞ୍ଚୁ। ଏମାନେ ଆମର ଅନୁରୋଧକେ ରକ୍ଷା କରି କରି ଅତି ଶୀଘ୍ର ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକେ ସମାପନ କରୁନ୍। ତାପରେ ଅତି ଶୀଘ୍ର ଆମର ସଂକୀର୍ତ୍ତନ ଧାରା ଆରମ୍ଭ କର୍ମା। ତାପରେ ମୁଇଁ ଅନୁରୋଧ କରବାକେ ଚାହିଁମି, ଯେନ୍ଟାକି ଆମର ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଭାଷା ଯେନ୍ମାନଙ୍କର ଶ୍ରୀମୁଖନୁ ଅତି ସୁନ୍ଦର ଭାବେ ବାହାରସି, ସେ ବର୍ତ୍ତମାନ ରାମେଶ୍ୱର ପାଣିଗ୍ରାହୀ, ସେମାନେ ଆମର ଅନୁରୋଧକେ ରକ୍ଷା କରି ଇ ମଞ୍ଚ ଉପରେ ଠିଆ ହଉନ୍। ତାଙ୍କୁ ବି ଅଙ୍ଗବସ୍ତ୍ର ଏବଂ ପୁଷ୍ପମାଲା ଦେଇକରି ସ୍ୱାଗତ କରିବେ ଦୟାସାଗର ସାହା। ଦୟାସାଗର ସାହା, ଅନୁରୋଧ ରକ୍ଷା କରୁନ୍, ଅତି ଶୀଘ୍ର ସ୍ୱାଗତ କରୁନ୍। ତାପରେ
ଆମର କ୍ଷେତ୍ରର ସୁପ୍ରସିଦ୍ଧ ମଞ୍ଚ ସଞ୍ଚାଳକ ଶ୍ରୀ ମାନସ ସାହୁଙ୍କ ସ୍ୱାଗତ କରିବେ ଲୋକମଣ ସାହା।
ସୁଖମୁନି ପ୍ରଧାନ ଯେନ ବି ଅଛନ୍, ଅନୁରୋଧକେ ରକ୍ଷା କରି ଆମର ମଞ୍ଚ ଉପରକେ ଆସି ଯାଉନ୍। ତାଙ୍କୁ ବର୍ତ୍ତମାନ ଆମେ ଅଙ୍ଗବସ୍ତ୍ର ଏବଂ ପୁଷ୍ପମାଲା ଦେଇକରି ସ୍ୱାଗତ କରବାକେ ଚାହୁଁଛୁ। ତାଙ୍କୁ ସ୍ୱାଗତ କରିବେ ସର୍ବାନନ୍ଦ ସାହା।
ହ୍ୟାଲୋ, ହ୍ୟାଲୋ। ଛତିଶଗଡ଼ କୀର୍ତ୍ତନ ପାର୍ଟିର ଆମର ମ୍ୟାନେଜର, OH ଆଉ ଏସ୍ ୟୁଟ୍ୟୁବର।
ଆଉ ବର୍ତ୍ତମାନ ଆମରି ଯେନ୍ କୀର୍ତ୍ତନ ଜଗତ ଭିତରେ ଆମର ମଞ୍ଚ ଉପରେ ଉପସ୍ଥିତ ଅଛନ୍ ଯେନ୍ମାନେ ଠିକଡ଼ି ବାଦକ, ଯେନ୍ମାନେ ଠିକଡ଼ି ବାଦକ ଏବଂ ଯେନ୍ମାନେ ଡାନ୍ସ କରସନ୍, ଯେନ୍ମାନେ ପାଲି ଧରସନ୍, ସେମାନଙ୍କର ବର୍ତ୍ତମାନ ଆମେ ଦିଲରୁ ସ୍ୱାଗତ କର୍ମା ଏବଂ ଆମର ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ।
ମାନସ ସାହାଙ୍କ ସ୍ୱାଗତ କରିବେ ଫୁଲମାଳରେ ସଦାନନ୍ଦ ସାହା। ତାରପରେ ଅତି ଶୀଘ୍ର ଆମେ କାର୍ଯ୍ୟକ୍ରମ ଶୁରୁ କର୍ମା। ଆରମ୍ଭରେ ଲିପ୍ସାରାନୀ ଖମାରୀ ଗାୟିକା ଆଉ ତାଙ୍କର ସାଥେ ବାଦ୍ୟରେ ସାଥ ଦେବେ ମୋର ପୁତ୍ରା ପ୍ରଦୀପ ପାଣିଗ୍ରାହୀ।
ବର୍ତ୍ତମାନ ବହୁତ ସମୟ ନାନ, ବହୁତ କମ ସମୟ। ଆମର ଯେନ୍ ଭଉଣୀମାନେ ଏନ ଅଛନ୍, ଯେନ୍ମାନେ ଠିକଡ଼ି ବାଦକାନ, ଯେନ୍ମାନେ ମାନେ କୀର୍ତ୍ତନର ଡ୍ୟାନ୍ସ କରସନ୍, ସେମାନେ ବର୍ତ୍ତମାନ ଅନୁରୋଧ ରକ୍ଷା କରିକିରି ମଞ୍ଚ ଉପରେ ଠିଆ ହଉନ୍। ସେମାନଙ୍କୁ ସାହା ପରିବାରର ଆମର ଶକ୍ତି ସ୍ୱରୂପା ଭକ୍ତମାନେ ଆସୁନ୍, ପୁଷ୍ପମାଲା ଦେଇକିରି ସ୍ୱାଗତ କରିବେ। ତାପରେ ମୁଇଁ ଏନ୍ତା ଜଣଙ୍କର ସ୍ୱାଗତ କରାବାକେ ଚାହିଁମି ଇନୁ ଯେ ଯାହାକେ କି ସବେ ଭୁଲି ଯାଉଥିବେ। ଆମର ୟୁଟ୍ୟୁବର ମାନେ ବି ତାକରନୁ ଫେଲ୍ ଆନ୍। ୟୁଟ୍ୟୁବର ମାନଙ୍କୁ ଆମେ ଯେତେବେଲେ ୟୁଟ୍ୟୁବକେ ସର୍ଚ୍ଚ କଲେ ଦେଖିପାରସୁଁ, ହେଲେ ଦିନକେ 1 ଘଣ୍ଟା ଆମକୁ ସମୟ ଦେବାକେ ଲାଗ୍ସି। ଟୋଟାଲ ପ୍ରୋଗ୍ରାମ କେନ କୀର୍ତ୍ତନ ହଉଛେ, କେନ ସଂକୀର୍ତ୍ତନ ହଉଛେ, କେନ ସଙ୍ଗୀତ ହଉଛେ, କେନ ନାମଯଜ୍ଞ ହଉଛେ, ଇ ସବୁ ଜିନିଷକେ ତାକର ଷ୍ଟେଟସ୍ ଖୁଲଲେ ଆମକୁ ଘଣ୍ଟେ ଦେଖବାକେ ଲାଗ୍ସି। ଦୟାସାଗର ସାହା, ତାକର ଲାଗି ତାଲିଟେ ହଉ। ସେମାନେ ବର୍ତ୍ତମାନ ଅନୁରୋଧ ରକ୍ଷା କରି ମଞ୍ଚ ଉପରେ ଆସିକରି ଠିଆ ହଉନ୍। ତାକର ବି ଆମର ସୁଦାମା ସାହା ପୁଷ୍ପମାଲା ଏବଂ ଅଙ୍ଗବସ୍ତ୍ର ଦେଇକରି ସ୍ୱାଗତ କରିବେ। ଆସି ଯାଉନ୍ ଆଜ୍ଞା, ଅନୁରୋଧ ରକ୍ଷା କରୁନ୍। ହେଥିର୍ ଲାଗି ପରେ କହେସୁଁ ସମ୍ବଲପୁରୀ ଭାଷାଥି, ବୃନ୍ଦାବନର ଦହି ଗୁରସ ଦ୍ୱାପର ଯୁଗର ଘି, ବୃନ୍ଦାବନର ଦହି ଗୁରସ ଦ୍ୱାପର ଯୁଗର ଘି। ହେଲା ଆଜ୍ଞା ମାନେ, ଇ କଲି ଯୁଗେ ନାମ ସଂକୀର୍ତ୍ତନ ମନ ଭରି କରି ପି।
ଆମର ଯେନ୍ କାର୍ଯ୍ୟକ୍ରମ ଆଜି ହଉଛେ, ଦୟାସାଗର ସାହା ଆର୍ ସୁଖମୁନି ପ୍ରଧାନ ଆର୍ ବଲଦେବ ଭୋଇ ଲାଗି ଆମର କାର୍ଯ୍ୟକ୍ରମ ହଉଛେ ଆଜି। ଅତି ବିନମ୍ରରେ ଦୟାସାଗର ସାହା ଏ କାର୍ଯ୍ୟକ୍ରମକେ ସଫଳ କରୁଛନ୍, ତାଙ୍କ ଲାଗି ଟିକେ ଜୋରଦାର ତାଲି ହେଇଯାଉ।